କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ନିକିରାଇ ପଞ୍ଚାୟତର ଲୋକମାନଙ୍କ ନାନାବିଧ ସମସ୍ୟା, ଅପାରଗ ରାଜ୍ୟ ସରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ପ୍ରତିବାଦରେ ଏକ ଆନ୍ଦୋଳନ ଇନ୍ଦୁପୁର ମଣ୍ଡଳ ସାଧାରଣ ସମ୍ପାଦକ ବାଦଲ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଆନ୍ଦୋଳନରେ ଜିଲ୍ଲା ସାଧାରଣ ସମ୍ପାଦକ ତଥା ମଣ୍ଡଳ ପ୍ରଭାରୀ ଅଭିମନ୍ୟୁ ଗୋଛାୟତ, ମଣ୍ଡଳ ସଭାପତି ଶଶାଙ୍କ ଶେଖର ଓଝା ପ୍ରମୁଖ ଯୋଗଦେଇ ବିଜେଡି ସରକାରଙ୍କ ପଞ୍ଚାୟତରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାରେ ସ୍ୱେଚ୍ଛାଚାରିତା, ମନମୁଖୀ କାର୍ଯ୍ୟକଳାପ, ଦଳୀୟ ମନୋବୃତ୍ତିରେ ଯୋଗ୍ୟ ହିତାଧିକାରୀଙ୍କୁ ପାତରଅନ୍ତର କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନରେଗା ଯୋଜନା, ବାର୍ଦ୍ଧକ୍ୟ ବିଧବା ଭତ୍ତା, ରାସନ କାର୍ଡରେ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଆନ୍ଦୋଳନକୁ ଚିନ୍ମୟୀ ବାରିକ, ପ୍ରଭାକର ରାଉତ, ଅଶୋକ ବେହେରା, ନିତାଇ ରାଉତ, ଅସିନ ବେହେରା, ଅନିରୁଦ୍ଧ ମହାରଣା, ପ୍ରଶାନ୍ତ ରାଉତ, ଗଣେଶ୍ୱର ଜେନା, ସ୍ମୃତିରଞ୍ଜନ ଜେନା, ଟିଟୁ ମଲ୍ଲିକ, ସତ୍ୟବ୍ରତ ଜେନା, ମୁରଲୀ ମଲ୍ଲିକ, ଦୀପକ ମଲ୍ଲିକ, ପ୍ରଶାନ୍ତ ଜେନା, ହେମନ୍ତ ନାୟକ, ପ୍ରବୀର ବେହେରା, ସନ୍ତୋଷ କୁମାର ପଣ୍ଡା ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ report, the Republic Odisha 24 news.
Shashank Shekhar Ojha, 5 number ମଣ୍ଡଳ ସଭାପତି। ରାଜ୍ୟ ସରକାରର ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ଆଜି ବିଜେପି ନିକିରି ପଞ୍ଚାୟତରେ ତା'ର କର୍ମୀମାନଙ୍କ ସହିତ ଏକାଠି ହେଇ ଜିଆର୍ଏସ୍ଙ୍କୁ ତାଙ୍କର ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛି। ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଗ୍ୟ ସେମାନଙ୍କୁ ନ ଦେଇକି ପାତର ଅନ୍ତର ମନୋଭାବ ପୋଷଣ କରୁଛନ୍ତି। ଯେଉଁମାନଙ୍କର ଭତ୍ତା 60 ବର୍ଷ 70 ବର୍ଷ ଟପିଗଲାଣି, ଲୋକମାନେ ଭତ୍ତା ପାଉନାହାନ୍ତି, ସେମାନଙ୍କୁ ଭତ୍ତା ଦିଆଯାଉ, ଆମର ଦାବି ହେଉଛି ରହିଛି। ଆଉ ପାନୀୟ ଜଳ ହେଉଛି ସବୁ ଘରେ ଘରେ ପାନୀୟ ଜଳ ହେଉଛି ଯୋଗାଣ ହେଉ, ଏହା ମଧ୍ୟ ଆମର ଦାବି ରହିଛି। ଆସନ୍ତା ଦିନରେ ଆମେ ବିରାଟ ବଡ଼ ବିକ୍ଷୋଭ ଏହା ବିରୁଦ୍ଧରେ କରିବୁ ବୋଲି ଆମେ ମନୋନୀତ କରୁଛୁ। ଯଦି ଏହାର ହେଉଛି ଦାବିପତ୍ର ପୂରଣ ନ ହୁଏ, ଆମେ ଆସନ୍ତା ଦିନରେ ଗୋଟେ ବଡ଼ ବିକ୍ଷୋଭ କରିବୁ।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। ନିକିରି ପଞ୍ଚାୟତରେ ଆମେ ରାଜ୍ୟ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରତିବାଦରେ ନିକିରେଇ ପଞ୍ଚାୟତରେ ବିଭିନ୍ନ ହିତାଧିକାରୀ ଅଛନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ, ଯେଉଁମାନଙ୍କର ଚାଳ ଘର ଅଛି, ବହୁତ ଅସୁବିଧାରେ ଅଛନ୍ତି, ସେମାନଙ୍କର ଘର ନାହିଁ, ସେମିତି ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇବା, ଏମିତି ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ଭତ୍ତା ଏପର୍ଯ୍ୟନ୍ତ ହେଇପାରୁନାହିଁ, ସେମାନଙ୍କୁ ଭତ୍ତା ଯୋଗାଇ ଦେବା। ତା ସହିତ ପାଇଖାନାରେ ମଧ୍ୟ ପ୍ରତ୍ୟେକ ଘରକୁ କିଛି କିଛି ବହୁତ ଘର ଅଛି, ପାଇଖାନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏଭଳି ଅନେକ ଯେଉଁ କେନ୍ଦ୍ରୀୟ ଯୋଜନା ସବୁ ଅଛି, ସେ କେନ୍ଦ୍ରୀୟ ଯୋଜନାରେ ରାଜ୍ୟ ସରକାର ବା ବିଶେଷ କରି ବିଜେଡ଼ି ସରକାର ପାତର ଅନ୍ତର ଅବଲମ୍ବନ କରୁଛନ୍ତି, ତାଙ୍କର ଦଳୀୟ ଲୋକଙ୍କୁ ଜାଣିଶୁଣିକି ଦେଉଛନ୍ତି। ତେଣୁ ଆମେ ପ୍ରକୃତ ହିତାଧିକାରୀ ଯେଉଁମାନେ ସେମାନଙ୍କୁ ପ୍ରକୃତ ନ୍ୟାୟ ମିଳୁ, ସେଇ ଉଦ୍ଦେଶ୍ୟରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କଲୁ। ଆଉ ନିକିରେଇ ପଞ୍ଚାୟତ ଜିଆର୍ଏସ୍ ଦାବିପତ୍ର ଗ୍ରହଣ କଲେ ଏବଂ ସେ ରାଜ୍ୟପାଳଙ୍କୁ ପଠାଇବେ।